ପ୍ରଦୂଷଣ ଭିତରେ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଜି ମଧ୍ୟ ବର୍ଷା ହେବାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା ପରେ କିଛି ସ୍ଥାନରେ AQI ସିଧା 100 ଥିବା ରେକର୍ଡ। ସେପଟେ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରିବାକୁ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର। ଟଙ୍କା ନେଇ ପ୍ରଶ୍ନ ପଚାରିବା ପ୍ରସଙ୍ଗ, ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବଢୁଛି ଅଡୁଆ। ମାମଲାର ରିପୋର୍ଟକୁ ଅନୁମୋଦନ ଦେଇଛି ସଂସଦୀୟ ସଦାଚାର କମିଟି। ଆଜି ବାଚସ୍ପତିଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଆଶ୍ୱସ୍ତି। 3 ଦିନ ପାଇଁ 4 ଘଣ୍ଟା ଲେଖାଏଁ ଯୁଦ୍ଧ ବିରତି ପାଇଁ ରାଜି ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ମାନବିକତା ଦୃଷ୍ଟିରୁ ଇସ୍ରାଏଲ ରାଜି ହୋଇଥିବା ନେଇ ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ବାଇଡେନ ନେତାନ୍ୟାହୁଙ୍କ ସହ କଥା ହେବା ପରେ ଏଭଳି ନିଷ୍ପତ୍ତି। ପ୍ରତିବଦଳରେ ହମାସ ଡଜନରୁ ଅଧିକ ପଣବନ୍ଦୀଙ୍କୁ ଛାଡ଼ିବ ବୋଲି ସୂଚନା। ଆଜିଠାରୁ ହେବ 2+2 ଭାରତ ଆମେରିକା ମନ୍ତ୍ରିସ୍ତରୀୟ ବୈଠକ। ଭାରତରେ ପହଞ୍ଚିଲେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ବୈଠକରେ ପ୍ରତିରକ୍ଷା, ସୁରକ୍ଷା ଓ ପ୍ରଯୁକ୍ତି ସହଯୋଗ ସହ ଜନସମ୍ପର୍କର ଅଗ୍ରଗତିର ବ୍ୟାପକ ଦିଗ ଉପରେ କରାଯିବ ସମୀକ୍ଷା, ସୂଚନା ଦେଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଶୀତ ଭିତରେ ଆସୁଛି ବଡ଼ ବର୍ଷା। 14 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 15ରେ ଲଘୁଚାପ ଆଶଙ୍କା। ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 16 ତାରିଖ ରାତିରୁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 12 ତାରିଖ ଯାଏଁ ହ୍ରାସ ପାଇବ ରାତିର ତାପମାତ୍ରା।